ଆମ୍ବ ଫସଲରେ ଅନେକ ସମୟରେ ବିଭିନ୍ନ ପ୍ରକାରର କୀଟ ରୋଗ ଆକ୍ରମଣ କୃଷକମାନଙ୍କର ବହୁଳ ମାତ୍ରାରେ କ୍ଷତି କରିଥାଏ। ସୁତରାଂ ଆମ୍ବ ଫସଲରେ କୀଟ ରୋଗ ପରିଚାଳନା ଏକ ପ୍ରମୁଖ କାର୍ଯ୍ୟ। ଆମ୍ବ ଫସଲରେ କୀଟ ରୋଗ ଆକ୍ରମଣ ହେଲେ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ କୃଷକମାନେ ସଠିକ୍ ପଦ୍ଧତିରେ କୀଟ ରୋଗ ପରିଚାଳନା କଲେ ସେଥିରୁ ସୁଫଳ ମିଳିବା ସହିତ କୀଟ ରୋଗ ଆକ୍ରମଣ ଜନିତ କ୍ଷତିରୁ ମୁକ୍ତି ମିଳେ। ଆମ୍ବ ଫସଲରେ ଉଇ ସମସ୍ୟା ଏକ ପ୍ରମୁଖ ସମସ୍ୟା। ଏହା ଆମ୍ବ ବଗିଚାରେ ପ୍ରାୟତଃ ଦେଖା ଦେଇଥାଏ। ଗଛର ମୃତ ଅଂଶ ଅଥବା ଶୁଖିଲା ଡାଳପତ୍ର ଯାହା ତଳେ ମାଟିରେ ପଡ଼ିଥାଏ, ସେଥିରେ ଉଇ ଆକ୍ରମଣ ଆରମ୍ଭ ହୋଇଥାଏ। ସମୟେ ସମୟେ ଅନ୍ୟ କାଣ୍ଡବିନ୍ଧା ପୋକ ଦ୍ୱାରା କାଣ୍ଡରେ ଫାଟ ବା ସୁଡ଼ଙ୍ଗ ସୃଷ୍ଟି ହେଲେ ଉଇ ତା ମଧ୍ୟରେ ପ୍ରବେଶ କରି ଗଛର କାଣ୍ଡକୁ କ୍ଷତି କରେ। ଉଇ ଆକ୍ରମଣ ଦ୍ୱାରା ଗଛର କାଣ୍ଡ ଓ ଚେର ନଷ୍ଟ ହୋଇଯାଉଥିବାରୁ ଗଛଗୁଡ଼ିକ ପ୍ରାୟତଃ ମରିଯାଏ ଏବଂ ଏଥିପାଇଁ କୃଷକ କ୍ଷତି ସହେ। ଦୁର୍ବଳ ଗଛ ଏବଂ ଶୁଖିଲା ମାଟିରେ ଉଇ ସମସ୍ୟା ଅଧିକ ଦେଖାଯାଏ। ପରିଚାଳନା: ଆମ୍ବ ବଗିଚାକୁ ସଫା ରଖିବା, ଗଛ ଗଣ୍ଡିରେ ଚୂନ ଲଗେଇବା, ଅତ୍ୟଧିକ ଆକ୍ରାନ୍ତ ଗଛକୁ ନଷ୍ଟ କରିଦେବା, ଆବଶ୍ୟକ ସ୍ଥଳେ କ୍ଲୋରୋପାଇରିଫସ୍ 20 EC 2.5 millilitre ଅଥବା ଇମିଡାକ୍ଲୋପିଡ୍ 30.5 SC 2 millilitre 1 litre ପାଣିରେ ମିଶାଇ ସିଞ୍ଚନ କରାଯାଇପାରିବ।